ଓଡ଼ିଶାର ସବୁଠୁ ଦୀର୍ଘତମ ହେଲା ପରେ ଓଡ଼ିଶାରେ ଜାଣିଯାଉଛି। ବାଇକରେ ପାଳ
ଆମେ ଆଜି ପହଞ୍ଚି ଯାଇଛେ ଗୋପୀନାଥପୁର ବାଗେଶ୍ୱର ଟି ସେତୁଠାରେ, ଯାହାକି ଓଡ଼ିଶାର ଦୀର୍ଘତମ ସେତୁ। ତେବେ ଆସନ୍ତୁ ସେତୁଠାରୁ ସିଂହନାଥ ମନ୍ଦିର ପର୍ଯ୍ୟନ୍ତ ଯିବା। ମୁଖ୍ୟ ସେତୁଠାରୁ ବାବା ସିଂହନାଥଙ୍କ ମନ୍ଦିରକୁ ଯିବାକୁ ଟି ଆକୃତି ଭାବେ ସେତୁକୁ ଯୋଡ଼ାଯାଇଛି। ଏହି ସେତୁଟିରେ ମନ୍ଦିରକୁ କିଛି ଦୂର କେବଳ ପାଦରେ ଚାଲି ଚାଲି ଆସି ବାବା ସିଂହନାଥଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ମହାନଦୀ ଭୂଗର୍ଭର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
ସେ ଡାହାଣ ପଟିକି ଫେର ବାମ ପଟିକି ବାଙ୍କି ଦେବ।
ଭଗବାନଙ୍କୁ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର ମହାନଦୀ ମଧ୍ୟରେ ଥିବା ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପତ୍ୟ କଳା ଭୁବନେଶ୍ୱର ସ୍ଥିତ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିରର ସ୍ଥାପତ୍ୟ ସଦୃଶ୍ୟ। ଏକ ଅନୁଜ ପ୍ରାଚୀର ଦ୍ୱାରା ଆବଦ୍ଧ ପଥର ଚଟାଣ ଉପରେ ଏକ ତ୍ରିରଥରେଖା ଦେଉଳ ଏବଂ ସମ୍ମୁଖରେ ଏକ ସମତଳ ଛାତ ବିଶିଷ୍ଟ ଜଗମୋହନ ଏହି ମନ୍ଦିର ପରିସର ଅନ୍ତର୍ଭୁକ୍ତ। ମନ୍ଦିର ଭିତରକୁ ଯିବା ଏବଂ ବେଢ଼ା ବୁଲିବା, ତା ସହିତ ଠାକୁରଙ୍କୁ ଦର୍ଶନ କରିବା। ଜମ୍ବେଶ୍ୱର ଓ ଈଶାଣେଶ୍ୱର ଶିବଙ୍କୁ ସମର୍ପିତ ଦୁଇଟି ଲଘୁ ଦେଉଳ ମଧ୍ୟ ଏହି ପରିସରରେ ଅବସ୍ଥିତ। କାରୁକାର୍ଯ୍ୟ ଓ ମୂର୍ତ୍ତିକଳାରେ ମନ୍ଦିରଟି ସମୃଦ୍ଧ। ଅନେକ ହିନ୍ଦୁ ଦେବଦେବୀ ଯଥା ଗଣେଶ, କାର୍ତ୍ତିକ, ଅର୍ଦ୍ଧନାରୀଶ୍ୱର, ହରିହର, ଗଙ୍ଗାଧର, ଶିବ ଓ ଏକପାଦ ଭୈରବ ମନ୍ଦିରର ପାର୍ଶ୍ୱରେ ଖୋଦିତ। କାନ୍ଥରେ ଖୋପମାନଙ୍କରେ ଥିବା ମୂର୍ତ୍ତିମାନଙ୍କୁ ପ୍ରଥମେ ସ୍ୱତନ୍ତ୍ର ରୂପେ ଗଢ଼ିଲା ପରେ ସେମାନଙ୍କର ଉଦ୍ଦିଷ୍ଟ ସ୍ଥାନରେ ସ୍ଥାପିତ କରାଯାଇଅଛି। ଏହାର ଜଗମୋହନଟି ଆୟତାକାର ସମତଳ ଛାତ ଓ ସ୍ତମ୍ଭ ବିଶିଷ୍ଟ। ମନ୍ଦିରର କାନ୍ଥରେ ପୁଷ୍ପ ପତ୍ରାବଳୀ, ମିଥୁନ ଯୁଗଳ, ଗଙ୍ଗା ଯମୁନା, ଅଷ୍ଟଗ୍ରହ, ଜ୍ୟୋତିର୍ଲିଙ୍ଗ, କୃଷ୍ଣଲୀଳା, ରାମାୟଣ ଇତ୍ୟାଦି ମୂର୍ତ୍ତିମାନଙ୍କ କାରୁକାର୍ଯ୍ୟ କରାଯାଇଛି। ମନ୍ଦିରର ନିର୍ମାଣ ଶୈଳୀ, ଭାସ୍କର୍ଯ୍ୟ କଳା ଓ ବାସ୍ତୁଶିଳ୍ପ ଆଧାରରେ ଏହାର ନିର୍ମାଣ କାଳ ଅଷ୍ଟମରୁ ନବମ ଶତାବ୍ଦୀ ନିର୍ଦ୍ଧାରିତ କରାଯାଇଅଛି।
ସିଂହନାଥ ପ୍ରଭୁ ତେଜ ମୁଖ ପ୍ରଭୁ ମହାଦେବ ପ୍ରଭୁ ନମ ଶିବାୟ। ସିଂହନାଥ ଦେବାୟ ନମ ଶିବାୟ। ପ୍ରଭୁ ପ୍ରଭୁ କୈଳାସବାସୀ ପ୍ରଭୁ ପ୍ରଭୁ ରୁଦ୍ରାଭିଷେକ ଅଭିଷେକ ଜଳସେଇ ପରିପୂର୍ଣ୍ଣ ସିଂହନାଥ
ଜଲ୍ଦି ଉଠେଇ ଦେବୁ।
ଗଙ୍ଗାଧରାୟ ଗଜରାଜମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଚର୍ମମ୍ବରାୟ ସବବସ୍ତ୍ର ବିଲୋପନାୟ ଭାଲେ ନମ ଶିବାୟ।
ମା ଆସୁନାହାନ୍ତି।
କାପୁରନିଷ୍ଠକନ ସମ୍ପୂର୍ଣ୍ଣ ନମ ଶିବାୟ। ନମ ଶିବାୟ। ସିଂହନାଥ ଦେବାୟ ନମ ଶିବାୟ। ମହାପ୍ରଭୁ ସିଂହନାଥ ଦେବ ପ୍ରଭୁ ବୈଷ୍ଣବ ଅକାଳ ମୃତ୍ୟୁ ସର୍ବବ୍ୟାଧି ଶିବ ପାଦ ଶିରସା ଧାରୟ ଶଙ୍କର ଭଗବାନ ରକ୍ଷା କର ନମ ଶିବାୟ।
ଏଇଠିକି ଆସ, ଏଇଠିକି ଆସ, ଏଇଠି ବଢ଼ିଆ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଛୁଆ।
ଇଏ
ଆମକୁ ଏପଟ କରିଦଉଛ।
ପଡ଼ିଯିବୁ।
ଆପଣମାନେ ଟି ସେତୁ ଦେଖିବାକୁ ଆସନ୍ତୁ, ପ୍ରାକୃତିକ ଦୃଶ୍ୟର ମଜା ନିଅନ୍ତୁ। ଧନ୍ୟବାଦ।